ଅଗ୍ରଣୀ ୱେବ୍ ଚ୍ୟାନେଲ ଉତ୍ସର୍ଗ ନ୍ୟୁଜ୍କୁ ଆଜି ଏକ ବର୍ଷ ପୂର୍ତ୍ତି ଅବସରରେ ଦଶପଲ୍ଲା ବ୍ଲକର କିଛି ଆଭ୍ୟନ୍ତରୀଣ ଅଞ୍ଚଳରେ କୁନି କୁନି ପିଲାଙ୍କୁ ବର୍ଣ୍ଣବୋଧ ବହି ଏବଂ ଖାତା ପେନ୍ ବଣ୍ଟନ କରି ଖୁସି ମନାଇଛନ୍ତି ଉତ୍ସର୍ଗ ନ୍ୟୁଜ୍ ପରିବାର। ଏହି କାର୍ଯ୍ୟକ୍ରମରେ ଉତ୍କଳ ସାମ୍ବାଦିକ ମହାସଂଘ ଓଡ଼ିଶାର ଗଣିଆ ଶାଖା କୋର୍ଡିନେଟର ତଥା ଦୈନିକ ଖବରକାଗଜ ସକାଳ ଗଣିଆ ବ୍ଲକ ପ୍ରତିନିଧି ଦେବୀପ୍ରସାଦ ଦାସ, ଦୈନିକ ଖବରକାଗଜ ହୀରାଞ୍ଚଳର ଦଶପଲ୍ଲା ପ୍ରତିନିଧି ରତ୍ନାକର ହୋତା, ଦୈନିକ ଖବରକାଗଜ ତୀର୍ଥକ୍ଷେତ୍ରର ଗଣିଆ ବ୍ଲକ ପ୍ରତିନିଧି ଜ୍ଞାନୀପ୍ରକାଶ ସେନାପତି ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଉତ୍ସର୍ଗ ନ୍ୟୁଜ୍ର ଷ୍ଟାଫ୍ ଚିତ୍ତରଞ୍ଜନ ମିଶ୍ର ପରିଚାଳନା କରିଥିବା ବେଳେ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଉତ୍ସର୍ଗ ଫାଉଣ୍ଡେସନ ଟ୍ରଷ୍ଟର ସଭ୍ୟ ବିଦ୍ୟାଧର ମୁଦୁଲି, ନିହାର ରଞ୍ଜନ ମହାନ୍ତି, ସନ୍ତୋଷ କୁମାର ସାହୁ, ନାରାୟଣ ସାହୁ, ମନ୍ମଥ କୁମାର ସାହୁ, ଚନ୍ଦନେଶ୍ୱର ଦାସ, ଚନ୍ଦ୍ରଶେଖର ନାୟକ ପ୍ରମୁଖ ସହଯୋଗ କରିଥିଲେ। ଉତ୍ସର୍ଗ ନ୍ୟୁଜ୍ର ପ୍ରଥମ ସ୍ୱର୍ଣ୍ଣକ୍ଷେତ୍ରକୁ ନିଆରା ଭାବରେ ପାଳନ କରିଥିବାରୁ ଦେବୀପ୍ରସାଦ ଉତ୍ସର୍ଗ ନ୍ୟୁଜ୍ର ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେବା ସହିତ ଉତ୍ସର୍ଗ ନ୍ୟୁଜ୍ର ଉତ୍ତରୋତ୍ତର କାମନା କରିଥିଲେ। ସାମ୍ବାଦିକ ରତ୍ନାକର ହୋତା ଉତ୍ସର୍ଗ ନ୍ୟୁଜ୍ ତାହାର ପ୍ରଥମ ସ୍ବର୍ଣ୍ଣକ୍ଷେତ୍ର ଉତ୍ସବ ଯେଉଁଭଳି ଭାବରେ ଦଶପଲ୍ଲା ବ୍ଲକର ଆଭ୍ୟନ୍ତରୀଣ ଅଞ୍ଚଳକୁ ଯାଇ କୁନି କୁନି ପିଲାମାନଙ୍କ ସହିତ ପାଳନ କରିଛି, ନିଶ୍ଚିତ ରୂପେ ଏହା ପ୍ରଶଂସନୀୟ ଓ ସ୍ୱାଗତଯୋଗ୍ୟ ବୋଲି କହିଥିଲେ।
ପ୍ରଥମେ ଧନ୍ୟବାଦ ଦେବି ବା ଉତ୍ସର୍ଗ ନ୍ୟୁଜ୍ର ଯେଉଁ ପ୍ରତିଷ୍ଠାତାଙ୍କୁ, କାହିଁକିନା ତାଙ୍କର ଯେଉଁ ନିଆରା ପଦକ୍ଷେପ, ନିଆରା ଉଦ୍ୟମ, କାହିଁକିନା ସାରା ଓଡ଼ିଶାରେ ବର୍ତ୍ତମାନ ବିଭିନ୍ନ ବଡ଼ ବଡ଼ ଚ୍ୟାନେଲ୍ ଚାଲିଛି, ବଡ଼ ବଡ଼ ଖବରକାଗଜ ଚାଲିଛି, ବଡ଼ ବଡ଼ ପୋର୍ଟାଲ ବା ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ଚାଲିଛି। କିନ୍ତୁ ଇଏ ଦଶପଲ୍ଲା ବା ନୟାଗଡ଼ ଜିଲ୍ଲାର ଏ ଯେଉଁ ଦଶପଲ୍ଲାରେ ଚାଲିଛି ଉତ୍ସର୍ଗ ନ୍ୟୁଜ୍, ତାର ପ୍ରଥମ ଏ ଫାଉଣ୍ଡେସନ୍ ଡେ ଅତି ସୁନ୍ଦର ଭାବେ ସେ ନିଆରା ଭାବେ ପାଳନ କରିଛନ୍ତି। ବିଭିନ୍ନ ବିଦ୍ୟାଳୟରେ ପିଲାମାନଙ୍କୁ ପହଞ୍ଚି, ପିଲାମାନଙ୍କ ପାଖରେ ପହଞ୍ଚି ତାଙ୍କୁ ଯେଉଁ କଲମ, ଖାତା, ବହି ପ୍ରଦାନ କରିଛନ୍ତି, ଏକ ନିଆରା ପଦକ୍ଷେପ ଏଇଟା, ତାଙ୍କୁ ଧନ୍ୟବାଦ ଦେବି। ବିଶେଷ କରି ଯେହେତୁ ଆମେ ଦଶପଲ୍ଲାର ବିଭିନ୍ନ ଯେଉଁ ଜଙ୍ଗଲ ଅଞ୍ଚଳ, ମାଳ ଅଞ୍ଚଳ କହିଲେ ଅତ୍ୟୁକ୍ତି ହେବନି, ସେଠି କାହାର ପାଦ ପଡ଼େନି, ସେ ଜାଗାରେ ପିଲାମାନଙ୍କୁ ବହି ଏବଂ ଖାତା ପ୍ରଦାନ କରିବା ଗୋଟେ ଖୁସିର କଥା। ଆମେ ଆଜି ଦେଖିଲୁ, ଆମେ ଆଜି ମଧ୍ୟ ସେଇ ଉତ୍ସବରେ ସାମିଲ ହେଲୁ। ପିଲାମାନଙ୍କର ଖୁସି କହିଲେ ନ ସରେ, କାହିଁକିନା ସେମାନଙ୍କ କଥା, ସେମାନେ ଖୁସିରେ ଏଇ ବହିଟିକୁ ଗ୍ରହଣ କରିଛନ୍ତି। ତାଙ୍କ ପାଖକୁ ସାର୍ମାନେ ମଧ୍ୟ ଖୁସି ଅଛନ୍ତି ଏବଂ ପିଲାମାନେ ମଧ୍ୟ ଖୁସି ଅଛନ୍ତି। ଯାହା ହଉ, ଏ ଯେଉଁ ପଦକ୍ଷେପ ନେଇଛନ୍ତି ଉତ୍ସର୍ଗ ନ୍ୟୁଜ୍, ମୁଁ ଭଗବାନ ପାଖରେ ନିବେଦନ କରିବି ଏ ଖବରକାଗଜ, ଏ ନ୍ୟୁଜ୍ ଆଗକୁ ବହୁତ ବଡ଼ ହେଉ ଏବଂ ସାରା ଓଡ଼ିଶାରେ ଏହା ବିଖ୍ୟାତ ଲାଭ କରୁ।
ଆପଣ ଦେଖନ୍ତୁ, ଗଣମାଧ୍ୟମ, news, east, west, north and south, ଏ ଗଣମାଧ୍ୟମ ଅତୀତରେ ଦେଶର ସ୍ୱାଧୀନତାଠୁ ଆରମ୍ଭ କରି ସମାଜସେବୀ, ରାଜନୈତିଜ୍ଞ, ରାଜନୈତିକ ବ୍ୟକ୍ତିବିଶେଷ ସମସ୍ତଙ୍କୁ ଇଏ ଉତ୍ଥାନ କରିଛି, ଉତ୍ଥାନ ପଥରେ ସହାୟକ ହେଇଛି ଏବଂ ବିଦ୍ୟାକୁ ମଧ୍ୟ ଇଏ ଧୀରେ ଧୀରେ ତା ମାଧ୍ୟମରେ ଉପରକୁ ଉଠେଇଛି। ଯଦି ପରାଧୀନ ଭାରତବର୍ଷରୁ ଆଜି 2025 ପର୍ଯ୍ୟନ୍ତ ଆମେ ଚିନ୍ତା କରିବା, ତେବେ ଗଣମାଧ୍ୟମ ହିଁ ଅନେକାଂଶରେ ଭାରତର ଉନ୍ନତିରେ ପଥ ପ୍ରଦର୍ଶକ ହୋଇଛି। ଏହି ଉତ୍ସର୍ଗ ନ୍ୟୁଜ୍ ତାର ଆଜି ପ୍ରଥମ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବରେ ଯେଉଁ ପ୍ରୟାସ କରିଛି, ନିଆରା ପ୍ରୟାସ କରିଛି, ଛୋଟ ଛୋଟ ପିଲାମାନଙ୍କୁ ବହି, ଖାତା ତଥା ଜ୍ଞାନର ବଣ୍ଟନ କରିଛି। ତେଣୁ ବିଭିନ୍ନ କ୍ଷେତ୍ରରେ ଦେଖାଯାଏ ବଡ଼ ବଡ଼ ହୋର୍ଡ଼ିଂ ଲାଗେ, ଭୋଜିଭାତ ହୁଏ, ମାଇକ୍ ଲାଗେ, ବକ୍ସ ଲାଗେ, କେକ୍ କଟା ହୁଏ। କିନ୍ତୁ ଆଜିର ଏହି ଭିନ୍ନ ପରମ୍ପରା ପ୍ରକୃତରେ ଏକ ଆଲୋକବର୍ତ୍ତିକା।